ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ନବଗ୍ରହ ରାଶିର ଏକ ନିର୍ଦ୍ଦିଷ୍ଟ ସମୟ ପରେ ପରିବର୍ତ୍ତନ ହୁଏ। ଗ୍ରହମାନଙ୍କର ରାଶି ଚିହ୍ନରେ ପରିବର୍ତ୍ତନ ହେତୁ ଅନେକ ପ୍ରକାରର ଶୁଭ ଓ ଶୁଭ ଯୋଗ ସୃଷ୍ଟି ହୋଇଥାଏ। ସେହିଭଳି ପରିବର୍ତ୍ତନ ରାଶି ଫଳରେ କିଛି ବିରଳ ମିଶ୍ରଣ ଗଠନ କରାଯାଇଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ 12 ଡିସେମ୍ବରରେ ସୂର୍ଯ୍ୟ ଏହାର ରାଶି ଚିହ୍ନ ମକରରେ ପ୍ରବେଶ କରିଛନ୍ତି। ଏହି କାରଣରୁ ରୁଚକ ଯୋଗ ଗଠନ ହୋଇଛି। ଏହା ସହିତ ଶନି ଏହାର ମୂଳ ରାଶି ଚିହ୍ନ କୁମ୍ଭରେ ଅବସ୍ଥିତ ରହିଛନ୍ତି। ଏହି କାରଣରୁ ଶଶା ରାଜଯୋଗ ସୃଷ୍ଟି ହୋଇଛି, ଯାହା ପ୍ରାୟ 50 ବର୍ଷ ପରେ ଗଠିତ ହୋଇଛି। ଏହା ସହିତ ଧନୁରାଶିରେ ବୁଧଙ୍କର ପ୍ରବେଶ ହେତୁ ମହାଦାନ ନାମକ ରାଜଯୋଗ ଘଟିଛି। ଏଭଳି ପରିସ୍ଥିତିରେ ବର୍ଷ ଶେଷ ସୁଦ୍ଧା ଏହି ବିରଳ ମିଶ୍ରଣ ଗୁଡ଼ିକର ଗଠନ କେବଳ କିଛି ରାଶିର ଲୋକମାନଙ୍କ ଜୀବନରେ କେବଳ ସୁଖ ଆଣିପାରେ। ଦୀର୍ଘ ଦିନର ବିଚାରାଧୀନ କାର୍ଯ୍ୟ ସମାପ୍ତ ହେବା ସହିତ ଅପାର ଧନ ହାସଲ ମିଳିପାରେ। କେଉଁ ରାଶି ଚିହ୍ନଗୁଡ଼ିକ ଲାଭ ପାଇବେ, ଆସନ୍ତୁ ଜାଣିବା। ଆସନ୍ତୁ ଆପଣଙ୍କୁ କହିବୁ ଯେ ପଞ୍ଚ ମହାପୁରୁଷା ଯୋଗ ମଧ୍ୟରେ ରୁଚକ ଓ ଶଶ ଯୋଗକୁ ବିବେଚନା କରାଯାଏ। ଏହି ଦୁଇଟି ରାଜଯୋଗ ବ୍ୟତୀତ ଭଦ୍ର ଯୋଗ ରହିଛି। ଏହି ରାଜଯୋଗ ଗଠନ ସହିତ ବ୍ୟକ୍ତି ଜଣକ ଖ୍ୟାତି, ଭାଗ୍ୟ, ଜୀବନ ଶକ୍ତି ଏବଂ ଆର୍ଥିକ ଲାଭ ପାଇଥାଏ। ଏହା ସହିତ କ୍ୟାରିୟରରେ ଅଗ୍ରଗତି ରହିଛି। ମେଷ ରାଶିର ଲୋକମାନେ ଏହି ରାଜଯୋଗ ଗଠନରୁ ବିଶେଷ ଲାଭ ପାଇବେ। ଏପରି ପରିସ୍ଥିତିରେ ଏହି ରାଶିର ଲୋକମାନେ ବ୍ୟବସାୟରେ ଅପାର ସଫଳତା ପାଇପାରିବେ ଓ ଆର୍ଥିକ ଲାଭ ପାଇପାରିବେ। ବ୍ୟବସାୟରେ ବିନିଯୋଗ ହୋଇଥିବା ଟଙ୍କା ବର୍ତ୍ତମାନ ପୁନରୁଦ୍ଧାର ହୋଇପାରିବ। ଏହା ସହିତ ଆର୍ଥିକ ପରିସ୍ଥିତି ଅଧିକ ଶକ୍ତିଶାଳୀ ହେବ। ମଙ୍ଗଳ ଗ୍ରହର ଶୁଭ ଦିଗ ହେତୁ ପ୍ରତ୍ୟେକ କ୍ଷେତ୍ରରେ ସଫଳତା ହାସଲ କରିପାରିବେ। ସମାଜରେ ସମ୍ମାନ ଓ ସ୍ଥିତି ବୃଦ୍ଧି ପାଇବ। ଆୟର ନୂତନ ଉତ୍ସ ଖୋଲିବ। ଏହା ସହିତ ବ୍ୟାଙ୍କ ବାଲାନ୍ସ ବୃଦ୍ଧି ପାଇବ। ଏପରି ପରିସ୍ଥିତିରେ ଏହି ରାଶିର ଲୋକମାନେ ଅପାର ଧନ ହାସଲ କରିପାରିବେ। ଏହି ଯୋଗ ଛାତ୍ରମାନଙ୍କ ପାଇଁ ମଧ୍ୟ ଲାଭଦାୟକ ପ୍ରମାଣିତ ହୋଇପାରନ୍ତି। କଠିନ ପରିଶ୍ରମ କରି ଆପଣ ନିଶ୍ଚିତ ଭାବରେ ସଫଳତା ହାସଲ କରିବେ। ଭାଗ୍ୟ ଆପଣଙ୍କୁ ସମ୍ପୂର୍ଣ୍ଣ ସମର୍ଥନ କରିବ। ନୂତନ ଚାକିରିର ସୁଯୋଗ ଉପଲବ୍ଧ ହୋଇପାରେ। ତୁମର ବୁଦ୍ଧି ସହିତ ତୁମେ ସମସ୍ତଙ୍କର ପ୍ରିୟ ହୋଇପାରିବ। ଏହି ରାଶି ଯୋଗ ଏହି ରାଶିର ଲୋକଙ୍କ ପାଇଁ ଅତ୍ୟନ୍ତ ଲାଭଦାୟକ ପ୍ରମାଣିତ ହୋଇପାରେ। ଗ୍ରହମାନଙ୍କର ରାଜାମାନେ ମଙ୍ଗଳ ଭାଷାରେ ମଙ୍ଗଳ ଓ ବୁଧ ସହିତ ବସିଛନ୍ତି। ଏଭଳି ପରିସ୍ଥିତିରେ ସେମାନେ ରାଜଯୋଗ କର୍ମକ୍ଷେତ୍ରରେ ସବୁଠାରୁ ବଡ଼ ଆହ୍ୱାନ ଗ୍ରହଣ କରିବେ। ତୁମର ଆତ୍ମବିଶ୍ୱାସ ଓ ସାହସ ସହିତ ତୁମେ ସହଜରେ ବଡ଼ କାର୍ଯ୍ୟ କରିବାକୁ ସକ୍ଷମ ହେବ। ଏହା ସହିତ ଆକର୍ଷଣୀୟ ରାଜଯୋଗ ଗଠନ ଆପଣଙ୍କ ସ୍ଥିତି ଓ ପ୍ରତିଷ୍ଠା ବୃଦ୍ଧି କରିବ। ଏହା ସହିତ ଜଣେ ରାଜନୀତି କ୍ଷେତ୍ରରେ ଅପାର ସଫଳତା ହାସଲ କରିପାରିବ। ତୁମର ନେତୃତ୍ୱ ଦକ୍ଷତା ବୃଦ୍ଧି ପାଇବ, ଯେଉଁଥିପାଇଁ ତୁମେ ବଡ଼ ଦାୟିତ୍ୱ ପାଇପାରିବ। ଏହା ସହିତ ଷ୍ଟକ୍ ମାର୍କେଟ ଓ ରିଅଲ ଇଷ୍ଟେଟ୍ ଏବଂ ଆର୍ଥିକ ଲାଭରେ ମଧ୍ୟ ଅପାର ସଫଳତା ହୋଇପାରେ। ଏହି ତିନୋଟି ରାଜଯୋଗ କୁମ୍ଭ ରାଶିର ଲୋକମାନଙ୍କ ପାଇଁ ମଧ୍ୟ ଲାଭପ୍ରଦ ପ୍ରମାଣିତ କରିପାରନ୍ତି। ଏହି ତିନୋଟି ରାଜଯୋଗ କୁମ୍ଭ ରାଶିର ଲୋକମାନଙ୍କ ପାଇଁ ମଧ୍ୟ ଲାଭଦାୟକ ପ୍ରମାଣିତ କରିପାରନ୍ତି। ଏପରି ପରିସ୍ଥିତିରେ ଏହି ରାଶିର ଲୋକମାନେ ସେମାନଙ୍କର ବ୍ୟକ୍ତିତ୍ୱ, ପ୍ରକୃତି ଓ କାର୍ଯ୍ୟଶୈଳୀରେ ପରିବର୍ତ୍ତନ ଦେଖିପାରନ୍ତି। ତୁମର କଠିନ ପରିଶ୍ରମର ଫଳ ପାଇବ। ଆପଣ କର୍ମକ୍ଷେତ୍ରରେ ଲାଭ ପାଇବେ। କଠିନ ପରିଶ୍ରମ କରି ଶାସ ରାଜଯୋଗର ସମ୍ପୂର୍ଣ୍ଣ ଲାଭ ମିଳିପାରିବ। ମହାଦାନ ଯୋଗ ଗଠନ ସହିତ ବ୍ୟବସାୟରେ ଅଭିବୃଦ୍ଧି ଘଟିବ। ଯଦି ଆପଣ ଏକ ନୂତନ ବ୍ୟବସାୟ ଆରମ୍ଭ କରିବାକୁ ଚାହୁଁଛନ୍ତି, ତେବେ ଆପଣ ଏହି ଅବଧି ମଧ୍ୟରେ ଏହା କରିପାରନ୍ତି। ସହଭାଗିତାରେ ବ୍ୟବସାୟରେ ଆପଣ ବିପୁଳ ଲାଭ ମଧ୍ୟ ପାଇପାରିବେ। ସ୍ୱପ୍ନ ଓ ଇଚ୍ଛା ପୂରଣ ହେବ। ଆପଣ ମାନସିକ ଶାନ୍ତି ପାଇବେ। ଯାନ, ସମ୍ପତ୍ତି, ଘର ଇତ୍ୟାଦି କିଣିବାର ଇଚ୍ଛା ପୂରଣ ହୋଇପାରିବ। ଅବିବାହିତ ଲୋକମାନେ ବିବାହ ପ୍ରସ୍ତାବ ପାଇପାରନ୍ତି। ଦାମ୍ପତ୍ୟ ଜୀବନରେ ସୁଖ ରହିବ।